ସେ କ'ଣ ଉଠିନି ଏପର୍ଯ୍ୟନ୍ତ?
ଖାଲି କୁହନ୍ତି ମୋ ମୁଣ୍ଡ ଚାପିଦିଅ, ମୋ ମୁଣ୍ଡଟା ଭାରି ଭାରି ଲାଗୁଛି।
ଆଁ?
ମୁଁ ସକାଳୁ ତିନି ଥର ଚାପିଲି, କହିବି କଣ? ମୋ ହାତ
ତ ଡାକିଲୁ, ମୁଁ ଜାଣି ଗଙ୍ଗା ଜଳ ପକେଇଥିଲି ତା ଉପରେ। ଯୋଉ ଭଳିଆ ହେଲା, ଯାଇକି NH ଉପରେ ଟୋଟାଲ ଶୋଇଲା। NH ଉପରେ ଶୋଇଲା ପରେ ପ୍ରୋବ୍ଲେମ୍ ହେଲା କ'ଣ, ସେଠି PCR ଆସିକି ପହଞ୍ଚିଗଲା। ତୋର ଆକ୍ଚୁଆଲି ହେଇଥିଲା କ'ଣ କହିଲୁ ମୋତେ ଟିକେ?
କଣ ହେଇଥିଲା କିଛି ତ ମୁଣ୍ଡଟା କାଇଁ ଭାରି ଭାରି ଲାଗୁଛି?
ଆଉ ସିଏ ଜାଣିନି।
ତମେ ତ କୋଉଦିନ ଭାରି ଭାରି ଲାଗେନି।
ସେଟା ଯୋଉ ଜଳା ହେଇଥିଲା, ସେ ଚଢ଼ିଛି। ମୁଁ ତାକୁ କ୍ୟାମେରା ଧରିକି ଆସୁଥିଲା, ମୁଁ ତାକୁ ମନା କଲି, ସେ ତାପରେ ଚଢ଼ିଗଲା ବୁଝିକିନା। ତା ପାଳ ଦୌଡ଼ି ସଲ ଉପରେ ଚଢ଼ିଛି ମୋତେ ଲାଗୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11:30। ଖରା ଦେଖିକି ଜାଣିପାରୁଥିବେ ସମୟ କେତେଟା ହେଲାଣି। ଆକ୍ଚୁଆଲି ଆଜି ଆମର ତ ରାଜସ୍ଥାନର ପ୍ଲାନ୍ କମ୍ପ୍ଲିଟ୍ ଚାଲିଛି। ଏବେ ଟିକେ ଲେଟ୍ ହେଉଛି ଆମ ରାଜସ୍ଥାନ ଯିବା ପ୍ଲାନ୍। ତ ଗାଣ୍ଡି ଜଳିଗଲାଣି। ଗୋଟେ ବ୍ଲଗ୍ଟା କରି ଷ୍ଟାର୍ଟ କରିଦିଏ। ତ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ, ରୁମ୍ର ଫ୍ୟାନ୍ ବଗେରା ଲାଗିନି, ତ ଫ୍ୟାନ୍ ଆଣିବାକୁ ଯାଉଛୁ, ଫ୍ୟାନ୍ ଲାଗିବ। ଓମ୍ର ମୋର ଯାଉଛୁ। ଏମାନେ ସବୁ କୁଆଡ଼େ ଯାଇଛନ୍ତି ଖରାରେ। ଓମ୍ ବସି ପାରୁନି, ତା ଗାଣ୍ଡି ତାତିଗଲାଣି।
ଏଇ ଖରାରେ ନେଇଯିବ।
ତ ବ୍ଲଗ୍ଟା ବହୁତ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, ଆପଣମାନେ ୱେଟ୍ କରନ୍ତୁ। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ। ଯେଉଁ ଘୋଷ୍ଟ ବ୍ଲଗ୍ ନୂଆ ନୂଆ ଆସିଛି, ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଆସିଛି ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ରାଜସ୍ଥାନର ଟ୍ରିପ୍ର ବ୍ଲଗ୍ ଆସିବାକୁ ଯାଉଛି। ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଜୟ ଜଗନ୍ନାଥ। ଆମର ଓମ, ତୁ କ'ଣ ସେପର୍ଯ୍ୟନ୍ତ ବସିନୁ ଏତେବେଳୁ?
ଆଉ ବସିପାରିବିନି।
ତା ୱେଦର ଦେଖିପାରୁଥିବେ, ପୁରା ଖରା, ମାନେ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ ଫଟେଇ ଦେଲେଣି ପୁରା ସିଏ ଆମର। ତାହେଲେ ଆମେ ବର୍ତ୍ତମାନ ବାହାରିଲୁ କୁଆଡ଼େ ଫ୍ୟାନ୍ ପାଇଁ। ଫ୍ୟାନ୍ ଆଣିବୁ, ଲାଇଟ୍ ଆଣିବୁ, ଆଉ କ'ଣ କ'ଣ ସବୁ ଆଣିବୁ। ତୁ ବା ଯାଇଥିଲୁ ଉପରେ ଛାତରେ ଚଢ଼ି ଶୁଖିବା ଫେରେ।
ଏସି ଗୋଟେ, ଏସି ଗୋଟେ। ସେଟା ସାର୍ଟ ନା ସର୍ଟ?
ଓ, ସେଟା ସାର୍ଟଟା କି ଚଢ଼ିନୁ?
ଏସି ଗୋଟେ ଆଣି ଏସି।
ଏସିଟା ଅର୍ଡ଼ର ହେଇଛି ଆକ୍ଚୁଆଲି, ଆସିବ। ଏଠୁ ୱାସିଂ ମେସିନ୍ ନେବାର ଅଛି, ଫ୍ରିଜ୍ ନେବାର ଅଛି, ସବୁ କମ୍ପ୍ଲିଟ୍ କରିକି ତାପରେ ଆମେ ରୁମ୍ରେ ରହିବୁ। ଆମ ରୁମ୍ଟା ଏଇ ଆଗରେ ଜଷ୍ଟ ରୁମ୍ କତିରେ ଗାଡ଼ି ଥୁଆ ହେଇଥିବ ତପନର। ଏଇଠି ଆମ ରୁମ୍ଟା ବନ୍ଦ ଅଛି, ଏଇଠି ତପନ ଗାଡ଼ି ସେଇଠି ଥୁଆ ହେଇଛି। ତ ଆମେ ବର୍ତ୍ତମାନ ଯାଉଛୁ, ଚାଲ ଯିବା। ଏ ଜଲ୍ଦି ଚାଲ, ବାଫ ବାହାରିଗଲାଣି, ମୋ ଗାଣ୍ଡି ବି ଜଳିଗଲାଣି। ମୁଁ ଖାଲିଟାରେ ବ୍ଲଗ୍ ବନଉଛି ବୋଲି ବସି ପଡ଼ିଛି।
ଅଧିକ ଲାଗିଲାଣି ନା, ବସି ପାରୁନଥିଲି କଣ?
ଚାଲ ଯିବା। ଭାଇ, ଗଛ ଅଛି ବୋଲି ଏପଟେ ଟିକେ ପବନ ଦଉଛି। ପବନ ଦେଲେ କି ଶାନ୍ତି ଲାଗୁଛି, ଆପଣମାନେ ବିଲିଭ୍ କରିବେନି। ଏସବୁ ଦେଖୁନ, ପଡ଼ିଆ ହେଇକି ପଡ଼ିଛି, ସିଆଡ଼େ ଖାଲି ଘର ଗଦା ଗଦା। ଦୋକାନ ବନ୍ଦ? କାଇଁ ବନ୍ଦ?
ସେଇଟା ପରା।
ଆରେ ହେ, କ'ଣ କରିବା କହିଲୁ?
ଆମେ ଏଇଠିକି ଆଇଥିଲୁ ତପନ ଭାଇଙ୍କର ମୋର।
ତାହେଲେ ତାଙ୍କୁ ଫୋନ୍ କରିବେ କି?
ଫୋନ୍ କଲୁ, ସେ ଆଉ ଆସିବେ ଖରାବେଳେ, ସେ କହିଲେ 3ଟା ବେଳକୁ ଆସ।
କାଇଁ, ତାଙ୍କ ଘରଟା ଏଇଠି କୋଉଠି ତ ପଚାରିଦେବା ଫ୍ୟାନ୍ ଅଛି ନା ନାହିଁ।
ଏଇଠି ଗୋଟେ ଥିଲା।
ଏଇଠି ପଚାରିଦେବା, ଥିବ କାଳେ ବନ୍ଦ, ପଚାରିଦେବା ନହେଲେ।
ହଁ।
ଯେହେତୁ ଆମେ ଆସିଛୁ ଫ୍ୟାନ୍ ନେବା ପାଇଁ, ତ ନେଇକି ଯିବୁ। ଏଠି ଦୋକାନ ବନ୍ଦ ଅଛି, କିନ୍ତୁ ଆମେ ଏଇ ଖରାରେ ଯାଉଛୁ ସେ ଆଡ଼କୁ ଆଣିବା ପାଇଁ। ତ ବାଲିଅନ୍ତା ମାର୍କେଟରେ କିଛିଟା ହୋଲସେଲ୍ ଦୋକାନ ଏତେ ନାହିଁ ବୋଧେ, କାହିଁକିନା ସେଠିକାର ରେଟ୍ ବହୁତ ପଡ଼ିଲା, ବହୁତ କହିଲେ ରେଟ୍। ତ ସେଥିପାଇଁ ଆମେ ପଳେଇ ଆସିଲୁ ଆମର ଘର ପାଖକୁ, ମାନେ ସଳେଶ ବିହାର ପଳେଇ ଆସିଲୁ ସଳେଶ ବିହାରରୁ ନେବା ପାଇଁ। ମା ଉଗ୍ରତାରା ଇଲେକ୍ଟ୍ରିକାଲ୍ସ। ତ ଏଇଠୁ ମୁଁ ଆଗରୁ ନିଏ, କାହିଁକିନା ଚିହ୍ନା ପରିଚୟ ଭାଇ ଆମର, ଆଉ ଟିକେ ଶସ୍ତା ମିଳେ ହୋଲସେଲ୍। ଆକ୍ଚୁଆଲି ତାଙ୍କର ହୋଲସେଲ୍ ଦୋକାନଟା ଏଇଟା। ଯେଉଁମାନେ ବି ଆସିବେ ଏଇଠି ନେବେ। ଆଉ ଆମର ଦୁଇଟା ଓରିଏଣ୍ଟର କିଣା ହେଲା। ଏଇ ଯେଉଁ ଦେଖୁଛ, ଓରିଏଣ୍ଟର ଦୁଇଟା ଫ୍ୟାନ୍ ଆଉ ବଲ୍।
ବଲ୍ ବି ଦିଟା ଲାଇଟ୍ ଲାଗିବ।
ଫିନୋଲେକ୍ସର ଲାଇଟ୍। ଆରେ ଫିନୋଲେକ୍ସର ତ ପାଇପ୍ ଆସେ, ଲାଇଟ୍ କ'ଣ ହବ? ଚଳିବ ଟି ଜଳିବ ଟି।
ସେ ସବୁ ଲାଗେ, ଦିଟା ବଲ୍ ଦିଟା।
ଆଚ୍ଛା, ଦୁଇଟା ବଲ୍। ହଉ ହଉ। ତ ଏଇଠି ଆସୁ, ନେଇକି ଯିବୁ। ଏମାନେ ସବୁ କୁଆଡ଼େ ଯାଇଛନ୍ତି, ଗଲେ ଦେଖାହେବା। ଖାଇବା ପିଇବା ଆଣ୍ଟି କ'ଣ ବନେଇଛନ୍ତି, ଗଲେ ଖାଇବା। ତ ଖରାରେ ଆସିଲୁ ଏତେ ଦୂର, ଯାଉଛୁ ଏବେ ଆଉଥରେ ବାହାରିକି ଯିବୁ। ଆରେ ଲୋକି, ଯାହା ରଖିଦେ ଫ୍ୟାନ୍ ଗୁଡ଼ା। ଆମେ ଆସିକି ପହଞ୍ଚିଗଲୁ ଫ୍ୟାନ୍ ନେଇକି ଖରାରେ। ଏଇନା ଯିବୁ ଟିକେ ଖାଇ ଖୁଇ ଦେଇକି, ଖାଇ ଖୁଇ ଦେଲା ପରେ। ଏ ଲୋକି ଆସିକି ମୂର୍ତ୍ତି ଦେଲା ସାଙ୍ଗେ ସାଙ୍ଗେ ଦେଖେ। ଏଇଟା ଠିକ୍ କଥା, ଏଇଟା ଠିକ୍ କଥା, ଏଗୁଡ଼ା ସବୁ କରୁଛି। ହଁ, ତୁ ଆସି ମୁଁ ତୁ ସେଇଠି ମୁତୁଥିଲୁ କି ବିଏମଡବ୍ଲ୍ୟୁରେ? ଏରେ ସାଲା, ଇଏ ଲୋକେ ବାଇକ୍ରେ ସବୁ ମୁତୁଛି, ତୁ କାରରେ ମୁତୁଛୁ ବୋଧେ। ଆମ ଟେଷ୍ଟର ରେଡ଼ି, ଚାଲ ଯିବା ବାହାରିଆ।
ଚାଲ।
ଫ୍ୟାନ୍ ଲଗେଇବା, ଆଉ ତ କେହି ନାହାନ୍ତି, ଆମେ ଦୁଇ ଜଣ ଲଗେଇବା। ଆଉ ଆମ ହେଡ଼୍ ମିସ୍ତ୍ରୀ ବାହାରିଲେ ଜିନିଷପତ୍ର ଧରି, ବାକି ମୁଁ ଧରିଛି ଏ ଜିନିଷ ଗୁଡ଼ା।
ଆମେ ଜଣ ଲଗେଇଦବା। ହୁଁ। ହୁଁ।
ଆମ ରୁମ୍ ସେଠି, ଆଉ ସେଠି ଯିବା ଏଇନା ଫ୍ୟାନ୍ ଲଗେଇ ଦେଇ ସେଇଠି ଆମେ ସୋଫାରେ ପଡ଼ିଯିବା ଦୁଇ ଜଣ।
ଫ୍ୟାନ୍ ପଡ଼ିଯିବ।
ହଁ, ଚାଲ।
ବାଲକୋନି ଖୋଲିଦେବା, ଆହୁରି ବଢ଼ିଆ ପବନ ଦଉଛି।
ଏଇଠି ବଢ଼ିଆ ଥଣ୍ଡା ପବନ ଦେଉଛି ଏଇ ଜାଗାରେ। ଚାଲ, ତାଙ୍କୁ ଟିକେ ଫୋନ୍ କରିଦିଏ ମୁଁ ଆଗେ ଆଣ୍ଟିଙ୍କୁ। ଆରେ ତମେ ଆସିକି ଲାଇଟ୍ ଲଗେଇ ଦେଇଛ ନାଇଁ?
ଆମେ ଏଠି
ଏଠି ଗୋଟେ ଲାଇଟ୍ ଲଗେଇ, ଗୋଟେ ମାନେ ଦୁଇଟା ଲାଇଟ୍ ମାତ୍ର ଲଗେଇଛ, କହିଲେ ଆମେ ସବୁ କାମ କରିଦେଇଛୁ।
ଏଇଠି ବାଥରୁମଟା ଦେଖ କେତେ କ୍ୟୁଟ୍ ଲାଗୁଛି।
ହଂସମାନଙ୍କ ସହିତ ଗାଧେଇବ ଆଉ ଶୋଇକି ପିକୁନୁ ଗାଧେଇବ, ଏଠି ପଡ଼ିକି ଏମିତି ବାଡ଼େଇ ଛାଟି ହବ। ଆଉ
ଆକ୍ଚୁଆଲି ମତେ ବାଥରୁମଟା ହିଁ କ୍ୟୁଟ୍ ଲାଗୁଛି।
କିଏ ଆସିକି ଗାଧେଇ ଗଲାଣି?
ସାବୁନ ଫାବୁନ ଥୁଆ ହେଇଛି ଆଗରୁ, ତମେ ଆଇଲେ ଗାଧେଇବ ଖାଲି।
ତମେ କି ଗାଧେଇଥିଲ ବୋଧେ?
ନାଇଁ ନାଇଁ, ସେ ଖୋଲା ହେଇଛି।
ଆମେ ଫ୍ୟାନ୍ ଆସେ ଲଗେଇଦେବା। ଖୋଲ ଖୋଲ ଖୋଲ। ଫ୍ୟାନ୍ ତ ରେଡ଼ି ହେଇଗଲା, ରେଡ଼ି ଏଟା ହେଉଛି, ଏଟା ରେଡ଼ି ହେଇଗଲା। କିନ୍ତୁ ଅସୁବିଧା ଏଇନା କ'ଣ, ଇଏ ହେଉଛି ବହୁତ ହାଇଟ୍ରେ, ଆମେ ଟ୍ରାଏ କଲୁ ସୋଫା ଲଗେଇବା ପାଇଁ, କିନ୍ତୁ ହେଇପାରୁନାହିଁ। କ'ଣ କରିବା କହିଲୁ?
ସିଡ଼ି ଆଣିବାକୁ ପଡ଼ିବ, ଏ ଫୋଲ୍ଡିଂ ସିଡ଼ି।
ହଁ, ନହେଲେ ହେବନି।
ତାଙ୍କର ଅଛି ସାଇଡ୍ ଘରେ।
ସେ ସାଇଡ଼୍ ଘରେ।
ମାଗିବା ଯାଇକି ଆଉ କ'ଣ କରିବା?
ମାଗିବା ତାକୁ ଛାତ ଉପରୁ।
କହିବା ଭାଇ ଦିଅ, ଦରକାର ଫ୍ୟାନ୍ ଲଗେଇବୁ, ନହେଲେ ଗରମରେ ସଢ଼ିଯିବୁ ଆଉ।
ହଁ, ତତେ ଦେଇଦେବେ। ଚାଲ ଚାଲ, ଯିବା ମାଗିବା ଆଉ। ଆରେ, ଫ୍ୟାନ୍ରେ ଲେଖା ହେଇଥିଲା "Do not remove, must use". ଆ ଦେହରେ ଆମେ ଲଗେଇଲୁ, ଆ ଦେହରେ ଆମେ ଲଗେଇଲୁନି। କାହିଁକି?
ଦେଖିବା କୋଉଟା କେତେ ଦିନ ଯାଉଛି।
ହଁ, ଆକ୍ଚୁଆଲି କମ୍ପାନୀ କ'ଣ ପାଇଁ ଦେଇଛି ଏଇଟା ଦେଖିବା। ଆ ଦେହରେ ଗୋଟେ ଲାଗିଲା, ଆ ଦେହରେ ଗୋଟେ ଲାଗିଲାନି। ଦେଖାଯାଉ ଏ ଦୁଇଟା ଭିତରୁ କେତେ ଦିନ ଯିବ। ଚାଲ ଯିବା, ସିଡ଼ି ଆଣିବା ମାଗି। ଲାଗିପାରିବନି ଫ୍ୟାନ୍ ଆମ ଦ୍ୱାରା, ମୋତେ କାହିଁ ଲାଗୁନି।
ଆଉ ଲଗେଇ ପାରିବାନି।
ସିଡ଼ି ନହେଲେ ହେବ ନାହିଁ।
ନା।
ଗୋଟେ ଜିନିଷ ଦେଖିଲୁ ନା ନାଇଁ, ବାହାରେ କେମିତି ଦେଖାଯାଉଛି?
ସେ ସେଠି ବସିଛନ୍ତି କପୁଲ, ଏଠି ସବୁ ବ୍ୟାଚ୍ ଫିଷ୍ଟ କରିବା ପାଇଁ।
ଇଏ ଏଠି ବଢ଼ିଆ ବଢ଼ିଆ ଚଢ଼େଇ। ଏଠି ମୋର ତ ଜୁମ୍ ନାହିଁ, ଆଉ ଜୁମ୍ ଥିଲେ ନଙ୍ଗା ଲାଗିଥାନ୍ତା।
ଅଲ୍ଟ୍ରାଟା?
ଅଲ୍ଟ୍ରାଟା ସିଆଡ଼େ ଅଛି, ଦେଖାଯାଉନି। ନହେଲେ ବଢ଼ିଆ ଦେଖାଯାଇଥାନ୍ତା, ପୁରା ଜୁମ୍ କରିଦେଇଥାନ୍ତା। ହଁ, ମସ୍ତ ଲାଗୁଛନ୍ତି ନାଇଁ?
ମସ୍ତ ଲାଗୁଛି।
ଏଠି ପବନ ଆଉ ଟିକେ ଗଲେ ନଙ୍ଗା ହବ।
ଏ ଖରାଟା ପଡୁଛି ଆଉ।
ଆଉ ସିଡ଼ି ମାଗିବାନି କି? ଚାଲୁନୁ ମାଗିବା। ତୁ କିନ୍ତୁ ମାଗିବୁ।
ଖରାବେଳେ ସିଏ ଶୋଇଥିବେ ନା, ତାଙ୍କୁ ଯାଇ କଣ?
ନା ନା, ଚାଲ ଚାଲ, ତୁ ମାଗିବୁ, ଆସେ ଆସେ।
ସିଏ ତାଙ୍କୁ ଶୋଇବେ।
ନା, ଆସେ ଆସେ ଆସେ, ମାଗିବୁ।
ଶୋଇଥିବେ, କାମ କରୁଥିବେ।
ତ ସକାଳେ ଯେତିକି ଆମର ସେ ରୁମ୍ର କାମ ଫାମ ହେଲା ସେତିକି କଲୁ। ଟୁକୁଲି ହଉ ତା ତୁ। ଆମେ ବର୍ତ୍ତମାନ ବାହାରୁଛୁ, ଆମର ଗୋଟେ ଲୋକେସନ୍ ଭିଡ଼ିଓ ବନାଇବାର ଅଛି, ଯେଉଁ ଲୋକେସନ୍ ଆମେ ଆଗରୁ ଯାଇଥିଲୁ, ସେଇ ଲୋକେସନ୍କୁ ଆଜି ଯାଉଛୁ ଆଉ ଥରେ, କାହିଁକିନା ସେଠି ଆଉ ଗୋଟେ ଆମର ସେମିତି ଗୋଟେ କମେଣ୍ଟ ଆସିଛି ଆଉ ଗୋଟେ ଚ୍ୟାଲେଞ୍ଜ ଆସିଛି। ତ ଯାଉଛୁ ସେ ଲୋକେସନ୍କୁ। ଅଲରେଡ଼ି ସମସ୍ତେ ବାହାରି ଗଲେଣି, ଆମେ ଚାଲୁ।
ନୟନ ସାରା।
ଆଚ୍ଛା, ମ୍ୟାନେଜର ବାବୁ ଆସ। ରେଡ଼ି ତ ସବୁ ଜିନିଷ ପତ୍ର?
ହଁ, ବୟସର ଟୁକୁଲି ନୟନ।
ହଁ, ଚାଲ, ମୋ ଟୁକୁଲି ମୁକୁଲି ହେଲା। ତ ଚାଲ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଆସିଲେ ଆପଣମାନଙ୍କୁ ଜଣାଉଛି ଯାହା ବି ହେଲା ସେ ଜାଗାରେ। ତ କାଲି ଆକ୍ଚୁଆଲି ଆମେ ଯେଉଁ ଲୋକେସନ୍କୁ ଯାଇଥିଲୁ, ସେ ଲୋକେସନ୍ ତ ଭିଜିଟ୍ କରିପାରିଲୁନି, କିନ୍ତୁ ହଠାତ୍ ଆମେ ଯେଉଁ ଦେଖିଲୁ ଯେ ଗୋଟେ ମେଲ୍ ଆସିଥିଲା ଆମକୁ, ସେ ମେଲ୍ର ଲୋକେସନ୍କୁ ଆମେ କାଲି ଯାଇଥିଲୁ। ଆଉ କାଲି ଯାହା ହେଲା, ଆପଣମାନେ ଯଦି ବ୍ଲଗ୍ ଦେଖିଛନ୍ତି, କାଲି ଆମ ସହିତ ବହୁତ ବଡ଼ ଇନସିଡେଣ୍ଟ ହେଇଛି। କାଲି ମାନେ ତପନ ସହିତ ଯାହା ହେଲା, ତାପରେ ପୋଲିସ ମାନେ ଆସିଲେ, ବହୁତ କିଛି କାଲି ପ୍ରୋବ୍ଲେମ୍ ହେଇଛି। ତ ସେ ଜିନିଷ ତପନ ଅଲରେଡ଼ି ଶୋଇଛି, ସେ ଏପର୍ଯ୍ୟନ୍ତ ଉଠିନି, ତାର ଗଡ଼ପଡ଼ ହେଉଛି, ଶୋଇଛି। ମୁଁ ଯାଇକି ତପନ ସହିତ କଥା ହେଉଛି। ତପନ କାଲି କ'ଣ ହେଇଥିଲା ଆକ୍ଚୁଆଲି ସେ କିଛି ବି ଜାଣିପାରୁନି। ଆରେ, ଗଛଟା ଶୁଖିଗଲାଣି, ପାଣି ଦଉନୁ ପଡ଼ୁ। ଆରେ ତପନକୁ ଯାଇ ଟିକେ ପାଣି ପକା। କାଲି କ'ଣ ହେଇ ଜାଣିଛୁ ନା ନାଇଁ ତପନର?
କଣ?
ତା ଅବସ୍ଥା ଖରାପ କାଲି।
କଣ ହେଇଛି କହୁନ?
କାଲି ପୁରା ତାକୁ ବଶ କରିଦେଇଥିଲା ଜଣେ।
ହଁ।
ବସରେ ପଳାଇଥିଲା ସିଏ। ତାକୁ ମନା କରୁଛି ମୁଁ, ଆଉ ତୁ ପାଣି ଦେଇ ସାରେ, ପାଣି ଦେ। ଆରେ ତା ଦେହରେ କାଲି କ'ଣ ହେଇଥିଲା କାରଣ ଲାଗି ଯାଇଥିଲା କ'ଣ ଗୋଟେ ଆଉ। ଆରେ ଲକି, ତମେ କାହିଁ ଏମିତି ହଉଛ ଲକି? ଏ ହେ, ଚଢ଼ିଗଲା ଚଢ଼ିଗଲା। ତପନ ତାର ଭିତରେ ଶୋଇଛି, ମୁଁ ଯାଏ ଦେଖେ କ'ଣ କରୁଛନ୍ତି। ଆରେ କ'ଣ କରୁଛୁ ବେ? ସେ କ'ଣ ଉଠିନି ଏପର୍ଯ୍ୟନ୍ତ?
ଖାଲି କୁହନ୍ତି ମୋ ମୁଣ୍ଡ ଚାପିଦିଅ, ମୋ ମୁଣ୍ଡଟା ଭାରି ଭାରି ଲାଗୁଛି।
ଆଁ?
ମୁଁ ସକାଳୁ ତିନି ଥର ଚାପିଲି, କହିବି କଣ? ମୋ ହାତ
ତ ଡାକିଲୁ, ମୁଁ ଜାଣି ଗଙ୍ଗା ଜଳ ପକେଇଥିଲି ତା ଉପରେ।
କହିଥିଲ?
ହଁ।
ତା ଭଲ ଲାଗୁନି କହିଲି।
ସେ ପକେଇଲି, କିଛି ତ ହେଲାନି। ସେ ତ ଶୋଇଛି। ପୁଣି ସେ ରୁଦ୍ରାକ୍ଷ ମାଳଟାକୁ ପକେଇଛି, ତା ଦେହରେ ବି ତାକୁ ଭେଦେଇକି ମୁଁ ଗଙ୍ଗା ଜଳରେ ତାକୁ ପିନ୍ଧେଇଛି। ତପନ କ'ଣ ଖାଲି ଉଁ ହଉଛି ଏଇଟା?
ଆଉ କ'ଣ ହଉଛନ୍ତି ସେତେବେଳେ କହନ୍ତି ଖାଲି ମୋ ମୁଣ୍ଡ ଚାପିଦିଅ। ଅବେ ଦେଖିବ, ମୁଣ୍ଡ ହାତ କାଟିଦେବା, ମୁଣ୍ଡଟା ଚାପିଦିଅ, ମୁଣ୍ଡଟା ଚାପି ଭଲ।
କାଲି କ'ଣ ହେଲା ମୁଁ ଜାଣିପାରୁନି ତାର।
ଆଁ?
କାଲି ସିଏ ତ ଯାହା ହେଲା ହେଲା, ତାପରେ ପୋଲିସ ବାଲା ଆସିକି ଯୋଉ କଲେ।
ଏ ପୋଲିସ ସିଏ ତାଙ୍କ କର୍ମ କଲେ, ଦେଖିଲ?
ତପନ କ'ଣ ମୁଣ୍ଡ ଭାରି ଲାଗୁଛି? କାନ୍ଧ ଫାନ୍ଧ ଭାରି ଲାଗୁନି ତ? ଦୁଇଟା ଯାକ ଭାରି ଲାଗୁଛି। ତ ତୁ ଚାଲ, ମୁଁ ଯାଉଛି ଘରକୁ ନେଇକି ଆସିବି ସେ ମନ୍ତୁରା ଲୁଣ ଟିକେ ଖାଇଦେବୁ, ନହେଲେ ଝାଡ଼ି ହବୁ। ଆଉ କ'ଣ କରିବୁ ଲାଷ୍ଟକୁ?
ତ ଯାଉନ, ଇଏ ଲୋକଟା ଆଉ ଯାଇପାରିବେନି କୁଆଡ଼େ, ଜାଣିଛ ତ?
କାହିଁ ଯାଇପାରିବେନି?
ଆଉ କଣ ଆଉ ତମେ ଆଁ?
ହଁ। କାହିଁ ଯାଇପାରିବେନି?
ଆଉ କଣ, ତାଙ୍କ ଏ ଅବସ୍ଥାରେ ସେ ଆଉ କୁଆଡ଼େ ଯାଇପାରିବେ? ସେ ଶୋଇଲେ ତ ଏଇଠି, ଗାଧେଇ ନାହାନ୍ତି ଏବେ ଯାଏ।
ଆରେ ବୁଝି ଆମେ 5ଟା ହେଇଗଲା।
ପହଞ୍ଚିଲେ କେତେବେଳେ ଆସିବେ?
କଣ ତମର ମନେ ନାହିଁ?
ତୋର ମନେ ଅଛି ନା ନାଇଁ, ପୋଲିସ ବାଲା ଯୋଉ ଆଇଥିଲେ ସେଟା ମନେ ଅଛି ନା ମନେ ନାହିଁ?
ପୋଲିସ ବାଲା ଆସିଥିଲେ।
ସେଟା ବି ମନେ ନାହିଁ ତୋର?
ନିଜେ।
କାଲି ପୋଲିସ ବାଲା ଆସିଲେନି, ଆସିକି ଇଏ କଲେ ଆମର, କହିଲେ କ'ଣ କରୁଛ ଏଠି?
ପୋଲିସ ବାଲା, ହଁ, ପୋଲିସ ବାଲା।
ତୋର ଆକ୍ଚୁଆଲି ହେଇଥିଲା କ'ଣ କହିଲୁ ମତେ ଟିକେ?
କ'ଣ ହେଇଥିଲା କିଛି ତ ନାହିଁ।
ଆଉ ସିଏ ଜାଣିନି।
ମୁଣ୍ଡଟା କାଇଁ ଭାରି ଭାରି ଲାଗୁଛି? ତମେ ତ କୋଉଦିନ ଭାରି ଭାରି ଲାଗେନି।
ରାତି ନିଦ୍ରା ଯାଇଛି।
ରାତି ଅନିଦ୍ରା।
ଏତେ କୋଉଠି ହୁଏ ତାର?
ଇଏ ପୁଣି ରାତି ଅନିଦ୍ରା ହୁଅନ୍ତି ନା ନାଇଁ?
ହଁ, ସବୁଦିନ ତ
ଆଉ ତ ହୁଏନି, ମୁଣ୍ଡ ଭାରି ଭାରି ଲାଗେ।
ହଁ।
ଆଜି କାଇଁ ଲାଗୁଛି?
ମୁଁ ତ ସେଇଆ ଭାବୁଛି କ'ଣ ହେଇଛି କ'ଣ ନାହିଁ।
କଣ ପଚାରିଲା ବେଳକୁ ନା ମତେ କିଛି ହେଇନି।
ଆରେ କାଲି ଯେତେବେଳେ ସିଏ ଗଲା, ସେ ଯୋଉ ଏଇଟା ତୁ ଯୋଉ ପିନ୍ଧିଥିଲୁ।
ହଁ, ହନୁମାନ ଲକେଟ।
ଅଛି ଟି ଲକେଟ?
ହନୁମାନ ଲକେଟ୍ କାଇଁ ତୋର?
ନାଇଁ ତ।
ସେ ଆଙ୍କର ହନୁମାନ ଲକେଟ୍ ନାହିଁ, ଖାଲି ମାଳି ଗୋଟେ ପକେଇ ଦିଅନ୍ତି।
ଲକେଟ୍ କୁଆଡେ ଗଲା?
ଲକେଟ ବେକରେ ପକେଇଥିଲି।
ତମେ ତାକୁ ନେଇକି କୁଆଡେ ଯାଇନି, ତାକୁ ଘରେ ଥୋଇଥିବ କଣ ଦେଖିବ।
ନା।
ନା।
ନାଇଁ, କାଲି ତ ପିନ୍ଧି ନଥିଲୁ ତୁ।
ନା।
କାଲି ପିନ୍ଧି ନଥିଲୁ ଲକେଟ୍।
ପିନ୍ଧିନଥିଲେ?
ନା, ଲକେଟ୍ ପିନ୍ଧି ନଥିଲା, କାରଣ ମୁଁ ଯେତେବେଳେ କାଢିଲି ଏଇଟା ହିଁ ଥିଲା ଖାଲି।
ଘରେ ଥୋଇଛ। ଘରେ ଥୋଇ କାଇଁ ଆଇଛ? ପୂଜା କରୁଛ ଏଠି?
ସେଇ ସେ ଲକେଟ୍ ପିନ୍ଧିଥିଲେ କିଛି ଅସୁବିଧା ହେଇନଥାନ୍ତା।
ଲୋକଟାକୁ କଣ ଦୃଷ୍ଟି ଫୃଷ୍ଟି ହେଇଯାଇଛି।
ଦୃଷ୍ଟି ନୁହଁ, କାଲି ସେ ଯୋଉ ମାନେ କାଲି ଯୋଉ ଜାଗାକୁ ଯାଇଥିଲୁ, ସେ ଯୋଉ ଯାଇଥିଲେ ସେଟା ଯୋଉ ଜଳା ହେଇଥିଲା, ସେ ଚଢ଼ିଛି। ମୁଁ ତାକୁ କ୍ୟାମେରା ଧରିକି ଆସୁଥିଲା, ମୁଁ ତାକୁ ମନା କଲି, ସେ ତାପରେ ଚଢ଼ିଗଲା ବୁଝିକିନା। ତା ପାଳ ଦୌଡ଼ି ସଲ ଉପରେ ଚଢ଼ିଛି ମତେ ଲାଗୁଛି।
ମାନେ ଲୋକ ଅନ୍ଧାରରେ ମାଡ଼ି ଯାଉଛନ୍ତି।
ହଁ,
ମୁଁ କ୍ୟାମେରାଟା ଧରିଥିଲି ପରା, ଲାଇଟଟା।
କାରଣ କାଲି ଜଳା ହେଇଥିଲା, ଜଳା ହେଲା ବେଳେ ତାର ପଡ଼ିଥିବ ନା ପାଉଁଶ ଫାଉଁଶ ଗୁଡ଼ା ପଡ଼ିଥିଲା, ସେ ତାପରେ ଚଢ଼ିଛି। ଚଢ଼ିଲା ପରେ ଭିତରୁ ଯେତେବେଳେ ଗଲୁ, ଗଲା ପରେ ତାର ତ କ'ଣ ରଙ୍ଗ ବାହାରିଲା, ସେ ଯୋଉ ରେଟ୍ରେ ହେଲା ବାପାରେ, ମୋ ଗାଣ୍ଡି ଫାଟିକି ପିକୁନୁ ଦୌଡ଼ିକି ପଳେଇଛି ଏକାଥରେ। ଆରେ ସତ କଥା, ପିକୁନୁ ଗାଣ୍ଡି ଫାଟିଛି, ସିଏ କିନ୍ତୁ ଦୌଡ଼ିଛି, କହୁଛି ଭାଇ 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 କହିକି ଆଉ ନାହିଁ ସେ ଏରିଆରେ।
କଣ ହେଲା କଣ କାଲି?
କିଏ ଜାଣିବ? ତମେ ଜାଣିଥିବ।
କ'ଣ ହେଲା ଏଇନା ଭିଡ଼ିଓରେ ଦେଖୁନୁ କ'ଣ ହେଲା, ଭିଡ଼ିଓଟାକୁ ଆଣୁଛୁ ଦେଖିବୁ କ'ଣ କରିଛୁ ତୁ କାଲି ସବୁ ଆମ ସହିତ। ଟୋଟାଲ ଯାଇକି ସେ NH ଉପରେ ଶୋଇଲୁ।
ଏ କଥା ନହେଲେ କୋଉଠୁ ନାହିଁ କୋଉଠୁ ଆଣି ଝାଡ଼ ଆଣିବି, ନହେଲେ ପାଦୁଅ ଫାଦୁଅ ଦିଅ।
ଟୋଟାଲ ଯାଇକି NH ରେ ଶୋଇଲେ ବା।
କାଲି କଣ ହେଇଥିଲା କି?
ହେଲା, ତାକୁ କ'ଣ କହିବ କହିଲ, କ'ଣ ହେଇଥିଲା?
କହିବନି ତମେ କିଛି।
ସେଇଥିପାଇଁ ମୁଁ କୁହେ ଟିକେ ଦେଖିକି ଯାଅ, ଆଉ ଏଣ୍ଟିଟି ଯେତେବେଳେ ଲାଗିବ ମାରିଦବ ସିଏ।
ମୋ ଲକେଟ କାଇଁ? ଲକେଟଟା ମୁଁ ଘରେ ଥୋଇ ଦେଇଛି କି?
ହଁ, କାଲି ତ ଲକେଟ ନଥିଲା ତୋ ବେକରେ, ଗାଡ଼ିରେ ଥୋଇଛୁ କି?
ନା।
ରାତି ଆଗ ଶୋଉନାହାନ୍ତି।
କାଲି ଲକେଟ ନେଇନଥିଲି ମୁଁ।
ନେଇଥିଲୁ?
ନେଇନଥିଲି।
ନେଇନଥିଲୁ ବା, ମୁଁ ତ ଜାଣିଛି ନେଇନଥିଲୁ, କାରଣ ମୁଁ ଯେତେବେଳେ ଏଇଟା କାଢ଼ିଲି ତୋ ବେକରୁ, ଆଉ କିଛି ନଥିଲା ତୋ ବେକରେ।
ସେଟା ମୋର ମଥୁରା ପୂଜା ଜିନିଷ ସେଇଟା।
ହଁ।
ଆଣୁନ କାହିଁ ଥୋଇଛ?
ଆରେ ସେଇଟା କାଲି ଘରେ ଥୋଇଥିଲି, ମୋର ପିନ୍ଧିବା ମନ ନାହିଁ।
ଘରେ ରଖିଦେଇ ଆସିବୁ, ଏଇଟାକୁ ନେଇକି ମାରା କରିବୁ, ସେଠି ଚଢ଼ିବୁ, ଆଉ ସେଇଆ ହବନି ଆଉ କ'ଣ ହବ? ସେୟା ତ ହବ ନା। ଏ ପୋଡ଼ୁ ପୋଡ଼ୁ ଜାଣିଛୁ ନା ନାଇଁ, ତା ଅବସ୍ଥା ଖରାପ।
ଅବସ୍ଥା ଖରାପ ହେଇଗଲା କୋଉଠି ଜାଣିଛୁ ଟି? ଆଁ?
ଇଏ କଣ ବଡି ଫଡି ଦେଖେଇ ଗଲେ ନା, ତୁ ଗଲୁ ଏଠୁ।
ତୁ ଆମ ପାଖକୁ ଆସ।
କବାଟଟା ବନ୍ଦ।
ସାର୍, ତୁ ଗୋଟେ କାମ କର, ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇପଡ଼ ଟିକେ, ଶୋଇପଡ଼। ମୁଁ ଯାଉଛି ଘରକୁ ନେଇ। ଆରେ ମୁଁ ବୁଝିଲି ଯେ ମୁଁ ଯାଉଛି ମନ୍ତୁରା ଲୁଣଟା ଆଣିବି।
କେତେବେଳେ ଆଣିବ? ଲୋକଟା ହଇରାଣ କରୁଛି ଏଠି।
ମୁଁ ଯାଉଛି ବା ଏଇନା ଘରକୁ।
ସକାଳଟାରୁ ଗୋଟେ କିଛି।
ମୁଁ ଘରେ ଏଇନା ଫୋନ୍ କରିଥିଲି, ମନ୍ତୁରା ଲୁଣଟା ନେଇକି ଆସେ। ନେଇକି ଆସିଲା ପରେ ତା କଥା ବୁଝିବା କ'ଣ ହେଇଛି କ'ଣ ନାହିଁ। ତ କାଲି ଆକ୍ଚୁଆଲି ବହୁତ ଜୋରସେ ମାନେ ପ୍ରୋବ୍ଲେମ୍ ହେଇଗଲା ଆମର। ପ୍ରୋବ୍ଲେମ୍ ହେଲା କ'ଣ, ଏକ ତ ହେଲା ଅସୁବିଧା ଯେ ଆମେ କାଲି ସେଠି ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାରେ ଆମକୁ ଗୋଟେ ମେଲ୍ ଆସିଥିଲା। ସେ ମେଲ୍ ଦେଇଥିଲେ ଏଇଆ ଯେ କି ଟ୍ରକ୍ ଡ୍ରାଇଭର ଜଣେ ଯାଇକି ସେଠି ଖାଇବା ପିଇବା କରୁଥିଲେ ରୋଷେଇ, ତାଙ୍କୁ କିଏ ଗୋଟେ ଡାକିଲା, ଖାଇବା ମାଗିଲା। ସେ ଯେ ବିରାଟ ବଡ଼ ମଶାଣି ସେଟା ଗୋଟେ। ତ ସେଠି ଯେତେବେଳେ ତପନ ଗଲା, ତପନ କାଲି ହନୁମାନ ଲକେଟ୍ ନେଇନି, ପୂଜା ଲକେଟ୍ ଯେଉଁଟା 108 ପୂଜା ହେଇକି ଅଛି ସେଟା ନେଇନି। ବାକି ରୁଦ୍ରାକ୍ଷ ପିନ୍ଧିଥିଲା, ସେ ଖାଇ ଦେଇଥିଲା, ଆଇଁଷ ଖାଇ ଦେଇଛି। ହଁ, ଆଇଁଷ ଖାଇ ଦେଇଛି, କାଲି ଆଇଁଷ ଖାଇ ଦେଇଥିଲା। ତ ଯାଇଥିଲା ଯେତେବେଳେ କ୍ୟାମେରା ଧରିକି ଯାଇଛି, ମୁଁ ତାକୁ କହୁଛି ଚଢ଼ନା ଚଢ଼ନା, ଚଢ଼ିଗଲା ତା ଉପରେ। ଚଢ଼ିଗଲା ପରେ ଯେତେବେଳେ ଆମେ ଭିତରକୁ ଯାଇଛୁ, ଭିତରକୁ ଗଲା ପରେ ତାପରେ ତାର ତ କ'ଣ ହେଲା ଭାଇ, ଯେଉଁ ଭଳିଆ ହେଲା ଆପଣମାନେ ମୁଣ୍ଡରେ ହାତ ଦେଇଦେବେ, ଦେଖିବେ ଯାଇକି ବ୍ଲଗ୍ ଦେଖିବେ, ସେ ବ୍ଲଗ୍ରେ ସେ ଯେଉଁ ଭଳିଆ ହେଲା, ଯାଇକି NH ଉପରେ ଟୋଟାଲ୍ ଶୋଇଲା। NH ଉପରେ ଶୋଇଲା ପରେ ପ୍ରୋବ୍ଲେମ୍ ହେଲା କ'ଣ, ସେଠି PCR ଆସିକି ପହଞ୍ଚିଗଲା। PCR ଏକାଥରେ 5 6 ଆସିଲେ, ପୁରା ବାଡ଼ି ଫାଡ଼ି ଧରିକି ଭାଇ ଯେଉଁ ଟେରରରେ ଆସିଲେ, ଆମ ଗାଣ୍ଡି ଫାଟିକି କାଲି ଅନ୍ଧାର। ଆକୁ ଦେଖିବୁ ନା PCR ବାଲାଙ୍କୁ ଦେଖିବୁ, ଜାଣିଛୁ ନା ନାଇଁ?
ଏମିତି ସିନ୍ ହେଇଛି?
ହଁ।
କାଲି କ୍ରିଟିକାଲ ସିନ୍ ହେଇଛି।
କାଲି କ୍ରିଟିକାଲ ସିନ୍ ପୁରା। ଆଉ କ'ଣ କରିବୁ, କ'ଣ ନାହିଁ କିଛି ଜାଣିପାରୁନି।
ତ ତପନ ଏଥର ଦେଖିବାକୁ ପଡ଼ିବ। ସେ ଏଥର ଲକେଟ୍ ଯଦି ପିନ୍ଧିଥିବେ ନେଇକି ଯିବା।
ମୋ ଲକେଟ୍ ସବୁବେଳେ ଏଇଠି ମୋ ପାଖରେ।
ହଁ, ଏଇ ଯଦି ନ ପିନ୍ଧି ନଥିବେ ତାହେଲେ ନବାନି, ରଖିଦବ, କାହିଁ ନେଇକି ହଇରାଣ ହବ?
ଏଇଟା ପୂଜା ଲକେଟ୍। ହଁ, ସେଟା ବି ସତ କଥା। ତ ଛାଡ଼, ଯାହା ହେଇଛି ହେଇଛି। ସେ ତ ହବ। ମୁଁ ଆକୁ ସବୁବେଳେ କୁହେ କି ଟିକେ ଦେଖିକି ଯାଅ, ଏଣ୍ଟିଟି ଆକ୍ଚୁଆଲି ଅଛି। ତ ରାଜସ୍ଥାନର ପ୍ଲାନ୍ ଆମର ଟିକେ ଘୁଞ୍ଚିଛି। କାହିଁକି ଘୁଞ୍ଚିଛି ଆପଣମାନେ ଜାଣିଛନ୍ତି, କମେଣ୍ଟ ଦେଇଦେବେ। ତ ଟିକେ ଘୁଞ୍ଚିଛି ମାନେ ଯିବାଟା ସିଓର, ବଟ୍ ତପନ ଦେହ ଟିକେ ଠିକ୍ ହେଇଯାଉ।
ହେଲେ କ'ଣ ନା ହାତ ଖରାପ।
ହଁ, ସେଟା ତ ସେ ଚଲେଇ ପାରିବନି।
ଚଲେଇ ପାରିବେନି, ବଡ଼ ଗାଡ଼ି ଚଲେଇ ପାରିବେନି, ଜାଣିପାରୁନ ବୋଧେ। ତାପରେ ଏଇଥିରେ ଆଙ୍କ ଦେହ ବି ଖରାପ। ଆଉ କଣ ରାଜସ୍ଥାନ ଯିବା?
ଦେହ ଖରାପ। ଆରେ ନାଇଁ, ଯିବା ତ ରାଜସ୍ଥାନ, ହଁ, ପ୍ଲାନ୍ ହେଇଛି ତ ଯିବା। ହଉ ଛାଡ଼, ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯାହା ହେଇଛି ଆପଣମାନେ ଯାଇ ବ୍ଲଗ୍ରେ ଦେଖିଦିଅନ୍ତୁ, ଆଉ ବ୍ଲଗ୍ ଅପଲୋଡ଼ ହେଇଯାଇଥିବ। ହାଁ।
ଗାଡ଼ି କଥା କ'ଣ ହେଲା?
ଗାଡ଼ି କଥା, ଗାଡ଼ି ଆସିବ, ଟିକେ ଟାଇମ୍ ଲାଗୁଛି, ସେଇଥିପାଇଁ ତ ଆମର ଲେଟ୍ ହେଉଛି ଯିବା ରାଜସ୍ଥାନ, ନହେଲେ ତ ଆମେ ପଳାନ୍ତେଣି ବାହାରେ।
କଣ ହଉଛି?
ତୁ ଶୋଇପଡ଼େ ଟିକେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତୁ ଟିକେ ଶୋଇପଡ଼େ ହେଲା, ଶୋଇପଡ଼େ, ଉଠିଲା ପରେ କଥା ହେବା। ମୁଁ ଯାଏ ଘରୁ ଆସେ।
କହିନାହାନ୍ତି?
ନାଇଁ, କିଛି ଜଣେଇନାହାନ୍ତି ଏପର୍ଯ୍ୟନ୍ତ।
ରବିବାର ବା।
ହାଁ?
ମୁଁ ପଚାରିଲି ଖାଇବ।
ଆଜି ରବିବାର କି? ରବିବାର ନା ଶନିବାର?
ଆଜି ରବିବାରେ।
ସେ କହିଲେ
ସକାଳେ ଆମର କେତେ ପ୍ଲାନ୍ ଥିଲା?
କିଛି ମନେ ନାହିଁ।
ସକାଳେ ଆମର ପ୍ଲାନ୍ ଥିଲା କ'ଣ, ଯାଇକି ମଟନ୍ ଫଟନ୍ ଆଣିଥାନ୍ତେ, ଆଜି ଭୋଜି ମାନେ ଖାଇବା ପିଇବା ହେଇଥାନ୍ତା।
ସିନା ଉଠିଲି ସିନା।
ଆମେ କାଲି ବି ବାହାରି ଯାଇଥାନ୍ତେ, ଆମେ ଆଣିଲେ ଆଉ ଗାଡ଼ିରେ ତମେ କିଛି ଯୋଗାଯୋଗ କଲନି ଆଉ ତ।
କ'ଣ ଯୋଗାଯୋଗ କରିବୁ? ଯାଇଥାନ୍ତୁ, ଖାଇକି ଆସିଥାନ୍ତେ, ନେଇକି ଆସିଥାନ୍ତେ, ସକାଳୁ ଖିଆ ପିଆ ହେଇଥାନ୍ତା। ଆଉ ଅବସ୍ଥା ତ ଆମେ କିଛି କରିପାରିଲୁନୁ।
ମୁଁ କ'ଣ କହୁଛି, ତମେ ମତେ କ'ଣ କହୁଛ?
ସେ ବାଉଳି ହଉଛି ଛାଡ଼।
ବାଉଳି ରହୁନି।
ତୁ ଶୋଇପଡ଼େ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆପଣ ଯାଇ ବ୍ଲଗ୍ ଦେଖିଦିଅନ୍ତୁ। କାଲି ବହୁତ ସାରା ଇନସିଡେଣ୍ଟ ଆମ ସହିତ ହେଇଛି, ଏମିତି କେବେ ହେଇନଥିଲା ଲାଇଫ୍ରେ, ମାନେ ଜୀବନରେ ଏମିତି ତ କେବେ ହେଇନଥିଲା, ମାନେ ଦୁଇଟା ଇନସିଡେଣ୍ଟ ସଡନଲି କେବେ ହେଇନଥିଲା। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.